ରାୟଗଡ଼ା ସହରସ୍ଥିତ କୋଇଲାପଡ଼ା ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଗୃହ ଏବଂ ପଟା ଦେବା ଦାବିରେ କୋଇଲାପଡ଼ା ବାସିନ୍ଦା ଆଜି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜି କୋଇଲାପଡ଼ାର ଶତାଧିକ ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରାୟ ଦୀର୍ଘ 50 ବର୍ଷ ହେଲା କୋଇଲାପଡ଼ାରେ ରହୁଥିବା ବେଳେ ସମସ୍ତଙ୍କର ଆଧାର କାର୍ଡ, ଭୋଟର କାର୍ଡ, ଅନ୍ୟାନ୍ୟ ପ୍ରମାଣପତ୍ର ରହିଥିବା ସତ୍ତ୍ୱେ ସମସ୍ତ ବାସିନ୍ଦାଙ୍କୁ ସ୍ଥାୟୀ ଗୃହଘର ପଟା ଦେବାକୁ ଦାବି କରିଛନ୍ତି।
ସାର୍, ଆପଣ ପରିଚୟ ଦେବେ ସାର୍?
ମୋର ନାଁ ଆପଲସ୍ୱାମୀ କାଡରାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ, କଂଗ୍ରେସ।
ସାର୍, ଆଜି ବସ୍ତି ବାସିନ୍ଦା ଆସିଛନ୍ତି ଗୋଟେ ଦାବି ପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କୁ। କ'ଣ ହେଇଛି? ବସ୍ତି ବାସିନ୍ଦାଙ୍କ ଅସୁବିଧା କ'ଣ ରହିଛି ଟିକେ କହିବେ ସାର୍?
ଦେଖନ୍ତୁ, ରାୟଗଡ଼ାର କୋଇଲାପଡ଼ା ଏବଂ ଲୋକ କଲୋନୀକୁ ରେଲୱେ 16 ତାରିଖ ଅକ୍ଟୋବର ମାସ ପାଇଁ ସମୟ ଦେଇଛନ୍ତି ବସ୍ତି ଖାଲି କରିବା ପାଇଁ। ଆମେ ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଆସିଛୁ, ଆମକୁ କିଛି ଜାଗା ଦେଖେଇଲେ ଏ ବସ୍ତି ବାସିନ୍ଦାମାନେ ତାଙ୍କେ ଯାଇକି ସେଇଠି ଥଇଥାନ ହେବେ। ପ୍ରାୟ କୋଇଲାପଡ଼ା ଆପଣ ବିଶ୍ୱାସ କରିବେ ନାହିଁ, 70-80 ବର୍ଷ ହେବ ସେ ବସ୍ତିରେ ଆମର ଏ ଲୋକମାନେ ସବୁ ବସବାସ କରୁଥିଲେ, କିନ୍ତୁ ଆଜି ସେମାନଙ୍କୁ ଉଠାଇ ଦିଆଯାଉଛି। ତାଙ୍କମାନଙ୍କୁ ଥଇଥାନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଯେଉଁଟା ବି ତାଙ୍କୁ ଦୁମାଗୁଡ଼ା ରାସ୍ତା, ଦୁମାଗୁଡ଼ାରେ ତାଙ୍କମାନଙ୍କୁ ଜାଗା ଦେଖାଯାଇଥିଲା, କିନ୍ତୁ ଲୋକମାନଙ୍କୁ ଯେଉଁ ଏରିଆରେ ରହୁଛନ୍ତି ଏମାନେ ରହିବାଟା ହଲୁଆ ପଞ୍ଚାୟତ ବାରଜୋଲା ମୌଜାରେ। ସେଥିପାଇଁ ଆମର ଦାବି ଏମାନଙ୍କୁ ବାରଜୋଲା ମୌଜା ଏବଂ ହଲୁଆ ପଞ୍ଚାୟତରେ ଏମାନଙ୍କୁ ଜାଗା ଦେଲେ ଏମାନେ ଚିର ଉପକୃତ ହେଇଥାନ୍ତା। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଗୁହାରି କରିବା ପାଇଁ ଆସିଛୁ, କୋଇଲାପଡ଼ା ବସ୍ତି ବାସିନ୍ଦା ସବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।